ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ଆଜି ଗୋଟିଏ ବହୁତ ଭଲ ଟପିକ୍ ଉପରେ ଆଲୋଚନା କରିବା କି କେଉଁ କର୍ମ କଲେ କ'ଣ ଫଳ ମିଳିଥାଏ, ବା ଯେଉଁଟା କୁହନ୍ତି କ'ଣ କଲେ କ'ଣ ମିଳିଥାଏ, ସେ ଉପରେ ଆଲୋଚନା କରିବି। ସେ ଉପରେ ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା ମୁଁ ଗୋଟେ ଛୋଟ କଥା ଆପଣମାନଙ୍କ ସହିତ ଆଲୋଚନା କରୁଛି। ଯେହେତୁ ଆପଣମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋତେ ଆନ୍ସର୍ ଦେଉଛନ୍ତି, ତ ମୁଁ ଗୋଟେ କଥା ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି କି ଏଇ ଆମର ମିଡ଼ିଆ ଭାଇମାନଙ୍କ ଉପରେ କଥା କହିବି। ଯେଉଁଟା ଆଜି ଯେତେ ବି ମିଡ଼ିଆ ଭାଇମାନେ ଅଛନ୍ତି, ନିଜ ନିଜର କର୍ମ କରୁଛନ୍ତି, ଠିକ୍ କଥା, କରନ୍ତୁ ମଧ୍ୟ, ବଟ୍ ଏତିକି ନିଜ କର୍ମ ପାଇଁ ଯେଉଁଗୁଡ଼ାକ ଅନନେସେସରି, ମାନେ ଯେଉଁଗୁଡ଼ା କିଛି ଦରକାର ନାହିଁ, ସେଇ ଟପିକ୍କୁ ମିଡ଼ିଆ ଆଗରେ ଆଣିକି ରଖୁଛନ୍ତି, ମାନେ ସବୁ ନ୍ୟୁଜ୍ ଚ୍ୟାନେଲ୍ରେ ରଖୁଛନ୍ତି, ବାର ବାର ସେଇ ନ୍ୟୁଜ୍କୁ ରଖୁଛନ୍ତି। ଏସବୁର କିଛି ମୂଲ୍ୟ ନାହିଁ, ଭ୍ୟାଲୁଲେସ୍, ଯେଉଁଟାକି ସମାଜ ଉପରେ ଏହାର କୌଣସି ପ୍ରଭାବ ନାହିଁ। ଏସବୁକୁ ବେକାର ଅଯଥାରେ ନ ଆଣିକିରି ବରଂ ଯେଉଁମାନେ ପ୍ରତିଷ୍ଠିତ, ଯେଉଁମାନଙ୍କୁ ଦେଖିଲେ ଦୁନିଆ କିଛି ଶିଖିବ, ଛୋଟ ପିଲାମାନେ କିଛି ଶିଖିପାରିବେ, ଯେଉଁଗୁଡ଼ାକି ଦୁନିଆ ବି ସବୁ ନିଶ୍ଚିନ୍ତ ଭାବରେ ଜାଣିବା ଦରକାର, ସେଇ ଉପରେ ନ୍ୟୁଜ୍ ଆଣନ୍ତୁ। ସେଇ ଉପରେ ନ୍ୟୁଜ୍ ଯେତେ ବି ଆଣନ୍ତୁ, ଲୋକ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ନେବେ। ବଟ୍ ଏମିତି ଯେମିତି ଆମର ମଝିରେ ଆସିଥିଲା ଆମର ଟୁଙ୍ଗୁରୁ ଭୋଳ ବର୍ଷା, ଏମାନଙ୍କର କୌଣସି ଭୂମିକା ନାହିଁ ନ୍ୟୁଜ୍ରେ ଆସିବାର, ବଟ୍ ତାଙ୍କୁ ନ୍ୟୁଜ୍କୁ ଆଣିକିରି ହାଇଲାଇଟ୍ କରିକିରି କିଏ ସିଙ୍ଗର ବନେଇଦେଲେ, କିଏ ଆକ୍ଟର ବନେଇଦେଲେ, ଏସବୁ ବେକାରରେ। ଏସବୁ ଏମିତି କିଛି ବି କରନ୍ତୁନି, ଯାହାଫଳରେ କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଉପରୁ ପୁରା ଟୋଟାଲ୍ ନ୍ୟୁଜ୍ ଚ୍ୟାନେଲ୍ ଉପରୁ ଲୋକଙ୍କର ଆସ୍ଥା ହଟିଯାଉଛି। ସବୁଠୁ ବଡ଼ କଥା ହେଉଛି, ଆପଣମାନେ ବି ନିଜେ ଜାଣିଥିବେ, ଗୋଟେ ଆକ୍ଟର ହେବା ପାଇଁ ଲୋକ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ସିଙ୍ଗର ହେବା ପାଇଁ ମଧ୍ୟ ଲୋକ ବହୁତ, ଗୋଟେ ଷ୍ଟୁଡ଼ିଓରେ ଗାଇବା ପାଇଁ ଗୋଟେ ଲୋକ ଏତେ ସହଜରେ ଯାଇକି ଷ୍ଟୁଡ଼ିଓ ପାଖରେ ପହଞ୍ଚି ପାରୁନି। ଏମିତି ବହୁତ ପ୍ରତିଭା ଲୁଚିକି ଅଛନ୍ତି, ଛୋଟରୁ ବଡ଼, ଆଗରୁ ଏବେ ପର୍ଯ୍ୟନ୍ତ ମଧ୍ୟ ଲୁଚିକି ଅଛନ୍ତି, କିନ୍ତୁ ସେମାନେ ବାହାରକୁ ବାହାରି ପାରୁନାହାନ୍ତି, କାହିଁକି ନା କୌଣସି ସ୍କୋପ୍ ଆମକୁ ମିଳୁନି। ତ ଯଦି ସେମିତି ଲୋକମାନେ ଆସିକି ଷ୍ଟୁଡ଼ିଓରେ ଠିଆ ହେଇପାରୁନାହାନ୍ତି, ଏଇ ଲୋକମାନଙ୍କୁ ନ୍ୟୁଜ୍କୁ ଆଣିକିରି ସିଙ୍ଗର ବନେଇକି, ଆକ୍ଟର ବନେଇକି ଆପଣମାନଙ୍କୁ କ'ଣ ମିଳିବ? କିଛି ଦୁନିଆର ଭବିଷ୍ୟତ କିଛି ଉଜ୍ଜଳ ହେଇଯିବ କି? ଯେଉଁଟା ଆପଣମାନେ ଆଶା କରୁଛନ୍ତି ସେଇଟା ଆପଣଙ୍କୁ ମିଳିଯିବ କି? ଯେ ଗୋଟେ ଆକ୍ଟର ଖୋଜିବା ବଦଳରେ ଗୋଟେ ବହୁତ ଭଲ ଷ୍ଟାର୍ ଆପଣଙ୍କୁ ମିଳିଯିବ, ସେଇଟା ମିଳିଯିବ ନା ଗୋଟେ ସିଙ୍ଗର, ବହୁତ ଭଲ ସିଙ୍ଗର, ଯେଉଁଟାକି ଲୋକ ସବୁଦିନ ପାଇଁ ମନେ ରଖିବେ, ସେମିତିଆ ମିଳିଯିବ? କେବେ ବି ନୁହଁ। ତ ଆପଣ ଅଯଥାରେ ଖାଲି ନ୍ୟୁଜ୍ ଚ୍ୟାନେଲ୍କୁ, ନ୍ୟୁଜ୍କୁ ବଢ଼ାଇବା ପାଇଁ, ମିଡ଼ିଆରେ ନିଜର ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ଏସବୁ କରୁଛନ୍ତି। କିନ୍ତୁ କରନ୍ତୁ, ନିଜର ଚ୍ୟାନେଲ୍ ପାଇଁ ଗ୍ରୋ କରିବା ପାଇଁ କାମ ଯାହା ବି କରନ୍ତୁ, କିନ୍ତୁ ଦେଖନ୍ତୁ ଥରେ ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଛି। ଏମାନଙ୍କୁ ସାମ୍ନାକୁ ଆଣିବା ଦ୍ୱାରା ସମାଜ ଉପରେ ବହୁତ ବ୍ୟାଡ଼୍ ଇମ୍ପ୍ରେସନ୍ ପଡ଼ିଛି। ମୁଁ ବି ବହୁତ ଲୋକଙ୍କ ସହିତ କଥା ହେଇଛି, ମିଶିଛି, ଅନ୍ୟମାନଙ୍କର ମନ ବହୁତ ଖରାପ ଅଛି ଏସବୁ ଦେଖିକିରି। ପିଲାମାନଙ୍କ ମନ ବି ଖରାପ ଅଛି କି ଏମାନେ କି ମାନେ ଏତେ ଛୋଟ କାମ କଲା ପରେ ବି ଏମାନଙ୍କୁ ହାଇଲାଇଟ୍ କରାଯାଉଛି, ସିଙ୍ଗର କରିଦିଆହେଉଛି, ଆକ୍ଟର କରିଦିଆହେଉଛି, ତ ଆମେ ଏତେ ଷ୍ଟ୍ରଗଲ୍ କରିକି ବି ପଛରେ ଅଛୁ। ତ ଏସବୁ କରନ୍ତୁନି ଦୟାକରି। ଆଉ ଏ ଭିଡ଼ିଓ ବି ଯେଉଁମାନେ ଦେଖୁଛନ୍ତି, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ ମୁଁ ଯେଉଁଟା କହିଲି ଏଇଟା ଠିକ୍ ନା ଭୁଲ, ଆଉ ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ, କାହିଁକିନା ସବୁ ମିଡ଼ିଆ ଭାଇମାନେ ଏଇଟା ନିଶ୍ଚିନ୍ତ ଏଇ ଜାଣିବା ଦରକାର ଏଇଟା ଯେ ନିଜ ଚ୍ୟାନେଲ୍ ପାଇଁ, ନିଜ ନ୍ୟୁଜ୍ ପାଇଁ କାମ କରନ୍ତୁ, କିନ୍ତୁ ଏମିତି ବି କିଛି କାମ ନ କରନ୍ତୁ ଯେଉଁଟାଥିରେ କି ଆପଣଙ୍କର ବି ପରିବାର ଥିବ, ଆପଣଙ୍କର ବି ସମସ୍ତେ ଥିବେ, ଯେଉଁମାନେ କି ବହୁତ କୋସିସ କରୁଥିବେ ଆଗକୁ ଯିବା ପାଇଁ, ଯାଇପାରୁନଥିବେ, ସେମାନଙ୍କ ଉପରେ ଏଇଟା ସବୁ ବହୁତ ବ୍ୟାଡ଼୍ ଇମ୍ପ୍ରେସନ୍ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ ଲମ୍ବା ନ କରିକି ମୁଁ ମୋ ଟପିକ୍ ଉପରେ ଆଲୋଚନା କରିବି। ଏଥିପାଇଁ ମୁଁ ଏଥିରେ ଆଲୋଚନା କଲି କି ଆକ୍ଚୁଆଲି ବହୁତ ଦିନରୁ ଏସବୁ ଦେଖିଲା ପରେ ନା ମୋ ମନ ଭିତରେ ବି ଗୋଳେଇ ଘାଣ୍ଟି ହେଉଥିଲା, କିନ୍ତୁ ମୁଁ ବାହାରକୁ ଜଣାଇ ପାରୁନଥିଲି କି ମୋ ପାଖରେ କୌଣସି ଚାନ୍ସ ନଥିଲା କି କାହା ଆଗରେ କିଛି କହିବା ପାଇଁ। ମୁଁ ଭାବିଲି ବହୁତ ଥର କି ନାଇଁ, ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ହଉ ପଛିକା କିଛିଟା ସେୟାର କରିବି। ତ ଚାଲନ୍ତୁ, ଛାଡ଼ନ୍ତୁ ସେ କଥା, ମୁଁ ଏବେ ମୋ ଚ୍ୟାନେଲ୍ ଉପରେ ଆଲୋଚନା କରୁଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆମ ଟପିକ୍ ଉପରେ ଆଲୋଚନା କରିବା, କ'ଣ କଲେ କ'ଣ ଫଳ ମିଳିଥାଏ। ଫ୍ରେଣ୍ଡ, ସତ୍କର୍ମ କଲେ ଆତ୍ମସନ୍ତୋଷ ମିଳେ, କ୍ରୋଧ କଲେ ଅଶାନ୍ତି ମିଳେ, ନିଜର ପ୍ରଶଂସା ଶୁଣିଲେ ଅହମିକା ବଢ଼େ, ଧର୍ମ କାର୍ଯ୍ୟ କଲେ ପୁଣ୍ୟ ମିଳେ, ଅନ୍ୟର ନିନ୍ଦା କଲେ ଅପଯଶ ମିଳେ, ଅନ୍ୟାୟ କଲେ ବିନାଶ ହୁଏ, ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ମିଳେ, ଅନ୍ୟର ଅନିଷ୍ଟ କଲେ ବିପଦ ବଢ଼େ, ସକାଳ କିମ୍ବା ସଞ୍ଜବେଳେ ସ୍ତ୍ରୀ ସହ ସହବାସ କଲେ ଆତ୍ମଶକ୍ତି ହ୍ରାସ ହୁଏ।
ପିନ୍ଧା ଗଞ୍ଜି ଓ ଗାମୁଛା ସିଲେଇ କଲେ ଦାରିଦ୍ରତା ବୃଦ୍ଧି ହୁଏ। ଯାତ୍ରା ସମୟରେ ପଛରୁ ଡାକିଲେ ଅଶୁଭ ହୁଏ। ଯାତ୍ରା ସମୟରେ ଜନ୍ମଦାତ୍ରୀ ମା ଯଦି ପଛରୁ ଡାକିଦିଏ, ତାହେଲେ ସର୍ବଶୁଭ ହୁଏ। ଜ୍ଞାନୀ ବ୍ୟକ୍ତି ମିଛ କହିଲେ ତାଙ୍କର ମହତ୍ତ୍ୱ ହାନି ହୁଏ। ଦାନୀ କୃପଣତା ପ୍ରକାଶ କଲେ ତାଙ୍କର ମହତ୍ତ୍ୱ ହାନି ହୁଏ। ଦୁର୍ଜନ ସଙ୍ଗରେ ସଙ୍ଗ ହେଲେ ଧର୍ମ ନଷ୍ଟ ହୁଏ। ଅନ୍ୟର ଅମଙ୍ଗଳ ପାଞ୍ଚ କଲେ ସର୍ବଦା ଦୁଃଖ ମିଳେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଜଣେଇଲି 8-10ଟି ପଏଣ୍ଟ, କ'ଣ କଲେ ଆମକୁ କ'ଣ ଫଳ ମିଳିଥାଏ। ତ ଆପଣମାନେ ନିଶ୍ଚିତ ଭାବରେ ଏଥର ଜାଣିସାରିବେଣି କି କ'ଣ କଲେ ଆମକୁ କ'ଣ ମିଳେ। ତ ଅଧିକ ଯେତେବେଳେ ଲୋକ ପ୍ରଶଂସା ଆମର କରିଦିଅନ୍ତି, ନିହାତି ଭାବରେ ଆମର ଟିକେ ଗର୍ବ ବଢ଼ିଯାଇଥାଏ। ତ ନିହାତି ଭାବରେ ଏସବୁକୁ ଆମେ ଜଗି ରଖିକି ଆଗକୁ ଚାଲିବା ଦରକାର। ସବୁବେଳେ ଆମକୁ ଆଗକୁ ଦେଖିକି ଚାଲିବାକୁ ପଡ଼ିବ, କାରଣ ଯେକୌଣସି କହୁଛନ୍ତି ଏମିତି ନା, ଏଇଟା ହେଉଛି କଳିଯୁଗ। ତ ଯେକୌଣସି ଆମେ କର୍ମ କଲେ ମଧ୍ୟ ତା'ର ସାଙ୍ଗେ ସାଙ୍ଗେ ଆମକୁ ରେଜଲ୍ଟ ଦେଖାଯାଉଛି। ତ ସେ ତାକୁ ଦେଖିକି ଆମକୁ ସବୁବେଳେ ଷ୍ଟେପ୍ ୱାଇଜ୍ କାମ କରିବାକୁ ପଡ଼ିବ, ଯେଉଁ କାମ କଲେ ଆମ ସୁଖରେ ଆଉ ଶାନ୍ତିରେ ଜୀବନଯାପନ ହେଇପାରିବ। ତ ଆପଣମାନଙ୍କୁ ଆଜି ଜଣେଇଦେଲି। ସବୁକିଛି ତ ପାଳିବା ୟା ମନେ ରଖିବା କରିବା ସମ୍ଭବ ନୁହେଁ, ଫିର୍ ବି କିଛି ବି ଆମେ ଚେଷ୍ଟା କରିବା ଯଦି, ଆମର କିଛିଟା ସମସ୍ୟା ସମାଧାନ ହେଇକି ଆମେ ଶାନ୍ତିରେ ବଞ୍ଚିପାରିବା। ଲମ୍ବା କରିବାନି। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ, ସେୟାର କରନ୍ତୁ। ଆଉ ପ୍ରଥମରେ ଯେଉଁ ଟପିକ୍ ଉପରେ ଆଲୋଚନା କଲେ, ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଯଦି ଆପଣମାନଙ୍କୁ ବି ପସନ୍ଦ ଆସିଛି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର।